ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, ଏୟାର ଇଣ୍ଡିଆ ଆପଣମାନଙ୍କ ପାଇଁ ଆଣିଛି ଏକ ନୂଆ ଅଫର୍, ଯେଉଁଥିରେ ଆପଣଙ୍କୁ ମିଳିବ ଶସ୍ତା ଟିକେଟ୍। ଆଉ ଏହି ଶସ୍ତା ଟିକେଟ୍ରେ ଆପଣ ୟୁରୋପ, ଫ୍ରାନ୍ସ, ଲଣ୍ଡନ ଏବଂ ଆହୁରି ଅନେକ ଦେଶ ବୁଲିପାରିବେ, ତାହା ପୁଣି ବହୁତ କମ୍ ଟଙ୍କାରେ। ଏୟାର ଇଣ୍ଡିଆର ଏହି ଅଫର୍ ଦ୍ୱାରା ଆପଣ କରିପାରିବେ ଇଣ୍ଟରନ୍ୟାସନାଲ ଟୁର୍। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଯଦି ଆପଣ ଭାରତ ବାହାରେ କେଉଁଠିକୁ ବି ବୁଲିବାକୁ ଚାହୁଁଛନ୍ତି କିମ୍ବା ପ୍ଲାନ୍ କରୁଛନ୍ତି, ତାହେଲେ ଏହି ଅଫର୍ ଆପଣଙ୍କ ପାଇଁ ଏକଦମ ସୁବର୍ଣ୍ଣ ସୁଯୋଗ। ଏଥିରେ ଆପଣଙ୍କୁ ଆପଣଙ୍କ କଳ୍ପନା ବାହାରେ ଶସ୍ତା ଦାମରେ ଟିକେଟ୍ ମିଳିବ। ବର୍ତ୍ତମାନ ପୁଣି ଥରେ ଏୟାର ଇଣ୍ଡିଆ ଧମାକେଦାର ଅଫର ଲଞ୍ଚ କରିଛି, ଯେଉଁଥିରେ ବାହାର ଦେଶ ବୁଲିବା ପାଇଁ ଶସ୍ତା ଟିକେଟ୍ସର ଫାଇଦା ଉଠାଇ ପାରିବେ ଆପଣ। ଏୟାର ଇଣ୍ଡିଆ ଏହି ଲିମିଟେଡ୍ ପିରିୟଡ଼ ସେଲ୍ର ଘୋଷଣା କରିଛି। ଏହି ଅଫର ସାହାଯ୍ୟରେ ଆପଣ ୟୁନାଇଟେଡ୍ କିଙ୍ଗଡମ୍, ୟୁକେ ସମେତ ୟୁରୋପର ଖାସ୍ ସହରରେ ବୁଲିପାରିବେ। ଏୟାର ଇଣ୍ଡିଆ ଏହି ସହର ପାଇଁ ଭାରତରୁ ବୁକ୍ ହେଉଥିବା ସ୍ପେଶାଲ ଅଫର୍ସର ଘୋଷଣା କରିଛି। ଏୟାର ଇଣ୍ଡିଆ କୋପନହେଗେନ୍, ଲଣ୍ଡନ ହିଥ୍ରୋ ବା ୟୁକେ, ମିଲାନ ଇଟାଲୀ, ପ୍ୟାରିସ୍ ଫ୍ରାନ୍ସ ଏବଂ ଭିଏନା ଅଷ୍ଟ୍ରିଆ ପାଇଁ ନନ୍ଷ୍ଟପ୍ ଫ୍ଲାଇଟ୍ର ଘୋଷଣା କରିଛି। ଭାରତରୁ ଏହିସବୁ ସ୍ଥାନକୁ ରାଉଣ୍ଡ ଟ୍ରିପ୍ କରିବା ପାଇଁ ଆପଣଙ୍କୁ ପଡ଼ିବ ମାତ୍ର 40,000 ଟଙ୍କା ଏବଂ ୱାନ୍ ୱେ ପାଇଁ 25,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଅକ୍ଟୋବର 11ରୁ 14 ଅକ୍ଟୋବର 2023 ପର୍ଯ୍ୟନ୍ତ ଏୟାର ଇଣ୍ଡିଆର ଏହି ଶସ୍ତା ଟିକେଟ୍ର ଅଫର ଚାଲୁ ରହିଛି ଏବଂ ଟ୍ରାଭେଲର୍ସ 15 ଡିସେମ୍ବର 2023 ପର୍ଯ୍ୟନ୍ତ ଏହି ଅଫର ଆଧାରରେ ଯାତ୍ରା କରିପାରିବେ। ଆଉଥରେ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ ଯେ ଏହି ଅଫର 14 ଅକ୍ଟୋବର ପର୍ଯ୍ୟନ୍ତ ହିଁ ରହିଛି। ଆପଣ ଯଦି ପ୍ଲାନ୍ କରୁଛନ୍ତି ଇଣ୍ଟରନ୍ୟାସନାଲ ଟୁର୍ ପାଇଁ, ତାହେଲେ ଜଲ୍ଦି ଏହି ଅଫରର ଫାଇଦା ଉଠାନ୍ତୁ। ଏୟାର ଇଣ୍ଡିଆର ଏହି ସେଲ୍ ସମସ୍ତ ଚ୍ୟାନେଲ୍ସରେ ଓପନ୍ ରହିଛି, ଯେମିତିକି ଏୟାର ଇଣ୍ଡିଆର ୱେବସାଇଟ୍, ଆଇଓଏସ୍ ଏବଂ ଆଣ୍ଡ୍ରଏଡ୍ ମୋବାଇଲ୍ ଆପ୍ ସହିତ ଅଥରାଇଜ୍ ଟ୍ରାଭେଲ୍ ଏଜେଣ୍ଟସ୍ ଜରିଆରେ ଆପଣ ଏହି ଟିକେଟ୍ ବୁକ୍ କରିପାରିବେ। ସେଲ୍ରେ ଆପଣଙ୍କୁ ବଛା ବଛା ସ୍ଥାନକୁ ଯିବା ପାଇଁ ଅପସନ୍ ରହିଛି। ଏୟାରଲାଇନ୍ ମୁତାବକ ଏହି ସେଲ୍ରେ ଉପଲବ୍ଧ ସିଟ୍ ଲିମିଟେଡ୍ ରହିଛି, ସେଥିପାଇଁ ଫାଷ୍ଟ କମ୍ ଫାଷ୍ଟ ସର୍ଭଡ ଆଧାରରେ ୟୁଜର୍ସମାନେ ଟିକେଟ୍ ବୁକ୍ କରିପାରିବେ। ତେବେ କହି ରଖିବାକୁ ଚାହିଁବୁ ଯେ ବର୍ତ୍ତମାନ ଏୟାର ଇଣ୍ଡିଆ ଦିଲ୍ଲୀ ଏବଂ ମୁମ୍ବାଇରୁ ୟୁରୋପର ଏହି ପାଞ୍ଚ ସହର ପାଇଁ ପ୍ରତି ସପ୍ତାହ ଏୟାର ଇଣ୍ଡିଆନ୍ ନନ୍ଷ୍ଟପ୍ ଫ୍ଲାଇଟ୍ସ ଚଲାଉଛି। ଯଦିଓ ଆପଣଙ୍କୁ ଗୋଟେ କଥାକୁ ଧ୍ୟାନରେ ରଖିବାକୁ ହେବ ଯେ ଅଲଗା ଅଲଗା ସହରରେ ଏକ୍ସଚେଞ୍ଜ ରେଟ୍ ଏବଂ ଟ୍ୟାକ୍ସ ଦର ଭିନ୍ନ ଭିନ୍ନ ହୋଇଥିବା କାରଣରୁ ଏୟାର ଇଣ୍ଡିଆର ଏହି ଶସ୍ତା ଟିକେଟ୍ସର ରେଟ୍ ସାମାନ୍ୟ କମ୍ ବେଶୀ ଆସିପାରେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।